ଆଜ୍ଞା, ବାଇକ୍ ଦ୍ୱାରା ଆମେ ଭୁବନେଶ୍ୱରରୁ କେଦାରନାଥ ଚାରିଜଣ ସାଙ୍ଗ ଯାଉଛୁ, ରାହୁଲ, ତାରା, ମୁଁ ଆଉ ଦେବାଶିଷ। ଆସୁ ଆସୁ ଆଠଗଡ଼ରେ ଟିକେ ଭୋକ ଲାଗିଲା, ଯେହେତୁ ସକାଳ ଟାଇମ୍ରେ ଗରମ ଗରମ ଇଟିଲି ଆଉ ଦହିବରା ଆଉ ଚାଉଳ ବରା ଥିଲା। ଯେହେତୁ ଟିଫିନ୍ଟିଏ କରିବାକୁ ମନ ହେଲା, ଭୋକ ବି ଲାଗୁଥିଲା, ସେଇଠୁ ଟିଫିନ୍ କରିକି ଆସିକି ଢେଙ୍କାନାଳ ପାଖାପାଖି ପହଞ୍ଚିଲୁ। ସେଇଠୁ ଯେହେତୁ ଲଗେଜଟା ଖସି ଯାଉଥିଲା, ଫେର ତାକୁ ରସି ଦ୍ୱାରା ଫେର ତାକୁ ବନ୍ଧା ଯାଉଛି। ଦେବା ବାନ୍ଧୁଛନ୍ତି, ଆଉ ଦୁଇ ଜଣ ଆଇଡ଼ିଆ ଦେଉଛନ୍ତି ଯେମିତି ବନ୍ଧାଯାଏ। ତାପରେ ଆଉ ଟିକେ ବାଟ ଆସିଲା ପରେ ଚାହା ପିଇବାକୁ ମନ ହେଲା। ତାରା ଭାଇ ପାଣି ପିଉଛନ୍ତି। ଆଉ ବାଟରେ ଏତେ ନ୍ୟାଚୁରାଲ୍ ଭ୍ୟୁ, ଯେଉଁ ବ୍ରିଜ୍ରେ ଆମେ ଠିଆ ହେଇଥିଲୁ ତା ତଳେ ଟ୍ରେନ୍ ଯାଉଥିଲା, ପୁରା ନ୍ୟାଚୁରାଲ୍, କିଛି ଏଡ଼ିଟ୍ ବି କରାହେଇନି। ଆଉ ଇଏ ହେଉଛି ଆମ ଦେବା, ଇଏ ନଥିଲେ ମଜା ଲାଗିବନି। ଦେଖୁନାହାନ୍ତି କେମିତି ମଜା କରୁଛନ୍ତି। ଆଉ ସେଇଠି ଗୋଟେ ଆମ୍ବ ଗଛ, ଲେମ୍ବୁ ଗଛ ଥିଲା, ଯେହେତୁ ଆମେ ଆମ୍ବ ଖାଇଲୁ ଆଉ ଲେମ୍ବୁ ବି ନେଇକି ଆସିଲୁ। ଇଏ ଅମର ଢାବା, ରାତିରେ ଆମେ ଏଇଠି ରହିଲୁ ଛତିଶଗଡ଼ରେ, ଫେର ସକାଳୁ ବାହାରିଲୁ। ଇଏ ହେଉଛି ଛତିଶଗଡ଼ ରାସ୍ତା। ଆସୁ ଆସୁ ୟୁପି ବର୍ଡ଼ର ବି ପଳେଇ ଆସିଲୁ। ଦେଖୁନାହାନ୍ତି କେତେ ସୁନ୍ଦର ଲାଗୁଛି। ଛୋଟ ବଡ଼ ବହୁତ ଘାଟି ଅଛି, ଘାଟି କ୍ରସ୍ କରିକି ବି ଆସିବାକୁ ପଡ଼ୁଛି। ଆଉ ବି କେୟାରଫୁଲରେ ବି ଆସିବାକୁ ପଡ଼ୁଛି, କାହିଁକିନା ଘାଟି ସାଇଡ଼୍ରେ କିଛି ସେଫ୍ ପାଇଁ ନାହିଁ। ଟିକିଏ 19-20 ହେଲେ ମଣିଷର ଜୀବନ ବି ଯାଇପାରେ। ତାପରେ ରାତି ଯେତେବେଳେ ହେଇଗଲା, ମିର୍ଜାପୁରରେ ଆମେ ରହିଲୁ, କାହିଁକିନା ବର୍ଷା ହେଲା। ତାପରେ ଆମେ ଆଉ ଯାଇପାରିଲୁନୁ, ଏଇଠି ଟେଣ୍ଟ କରିକି ରହିଲୁ। ଆଜି ପାଇଁ ଏତିକି।